ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ହେଉଛି କାଳୁଚରଣ ମହାରଣା। କାଳୁଚରଣ ମହାରଣା। ମୁଁ ରାଉରକେଲାରୁ ଆସିଛି। ମୋର ବହୁତ ଇଚ୍ଛା ଥିଲା ଯେ ଗୋଟେ କିଛି ଅନୁଭୂତି କହିବା ପାଇଁ।
ନିଶ୍ଚିତ ଭାବରେ ଯେଉଁମାନଙ୍କର ଇଚ୍ଛା ପ୍ରଭୁ ନିଜେ ସୁଯୋଗ ଦେଇ ଦିଅନ୍ତି। ଆପଣ ରାଉରକେଲା ନିଜ ଘର?
ହଁ, ନାଇଁ, ନିଜ ଘର ହେଉଛି ବ୍ରହ୍ମପୁରରେ, କିନ୍ତୁ ମୁଁ ରାଉରକେଲାରୁ ପିଲାବେଳୁ ଅଛି। ତାପରେ କାଳିଆକୁ ସବୁବେଳେ ଡାକେ ଯେ ଏଇ ପାଖରେ ମୋତେ ଗୋଟେ ଘର କେମିତି ଦିଅନ୍ତୁ। ସେ ବହୁତ ପରେ ରିଟାୟାର୍ଡ଼ ହେଲା ଟାଇମ୍ରେ ସେ ଯାଉ କିଛି 5 ମାସ ପରେ ଗୋଟେ ଆପାର୍ଟମେଣ୍ଟ ମୋତେ ଗୋଟେ ଛୋଟ ଘର ଦେଲେ, ଯେଉଁ ଘର କି
ହଉ, ଛୋଟ ଘରେ ଛୋଟ ଘର ପାଇଛନ୍ତି, ପ୍ରଭୁ ଦେଇଛନ୍ତି ବୋଲି କହୁଛନ୍ତି। ଯେଉଁ ଘରେ ପ୍ରଭୁ ବା ଯେଉଁଠିକି ପ୍ରଭୁ ଯାଆନ୍ତି, ଯେଉଁଠିକି ଯାହାକୁ ପ୍ରଭୁ ଦିଅନ୍ତି, ସେଠି ଖୁସି ଆନନ୍ଦ ଥାଏ। କ'ଣ କହିବେ, ସେ ଆନନ୍ଦ ଭିତରେ ଗୋଟେ ଅନୁଭବ ପାଇଯାଇଛନ୍ତି ଆପଣ, ତେଣୁ ଏ କାର୍ଯ୍ୟକ୍ରମକୁ ଆସିଛନ୍ତି।
ସବୁବେଳେ ଚାହେଁ କିଛି କହିବେ ବୋଲି। ସେ ବହୁତ ବଡ଼ ଅନୁଭୂତି ଅଛି, ତଥାପି ମୁଁ ଗୋଟେ ଛୋଟିଆଟେ କହୁଛି। କୋଭିଡ଼ ଟାଇମ୍ରେ ମୁଁ ସବୁବେଳେ ତ ଆମର ପୁରା ଫ୍ୟାମିଲି କାଳିଆକୁ ମାନେ ପାଇଁ ପାଗଳ। ତେଣୁ ମୁଁ ସବୁବେଳେ କାଳିଆ ଉପରେ ଡିପେଣ୍ଡ କରେ। ଯାହା ସୁଖ ଦୁଃଖ ଯାହା ହେଲେ ବି ତାକୁ ବହୁତ ଧନ୍ୟବାଦ ଦିଏ, ସବୁବେଳେ ଧନ୍ୟବାଦ ଦିଏ। ତ କୋଭିଡ଼ରେ ମୁଁ ଯେତେବେଳେ ମୋର ଏଜ୍ 65 ହେଇଥିଲା, ସେତେବେଳେ ମୁଁ କହିଲି କାହିଁ ଆଉ ଏଇ ଟୀକା ନେବି, ତୁ ଅଛୁ ଯଦି ମୁଁ ଟୀକା ଦରକାର ନାହିଁ। ତେଣୁ ମୁଁ ଜମା କେତେବେଳେ ଟୀକା ନେଲିନି, କୌଣସି ଟୀକା ନେଲିନି। କିନ୍ତୁ ଆସେ ସବୁବେଳେ ପ୍ରାର୍ଥନା କରେ, ଏ କାଳିଆ ତୁ କେବେ ମୋତେ ଦର୍ଶନ ଦେବୁ, ମୁଁ ତ ପାଗଳ ହେଲିଣି ନ ଦେଖିକିରି, ମୁଁ କେତେ ବଡ଼ ଭୁଲ କରିଛି ଯେ ତ ଟୀକା ନ ନେଇ ତୋତେ। ସେ ତା ମୁଁ ତୋତେ ସେଠି କହିଲି କାଳିଆ ଯେ ତୁ ଯେବେ ମୋତେ ଚାହିଁବୁ ଦେଖା କରିବା, ମୁଁ ବି ଯେବେ ଚାହିଁବି ତ ମୋତେ କହିବୁ ତେବେ ଦେଖିବାକୁ ଯିବି, ନହେଲେ ଯାଇପାରିବିନି। ଏମିତି ଥରେ ଆସିଲି, ରହିଲି, ସେ ସାର୍ଟିଫିକେଟ୍ ଦେଖି ଛାଡ଼ିଲେ, ମୁଁ ଫେରିଗଲି। ପୁଣି ଆଉ ଥରେ ସେଭଳିଆ ସାର୍ଟିଫିକେଟ୍ ଦେଖିଗଲେ। ତା ଥାର୍ଡ଼ ଟାଇମ୍ ଚକାଡୋଳା ମୋ ଡାକ ଶୁଣିଲେ। ସେ ଏତେ ଭିଡ଼ ହେଲେ ଯେ ସାର୍ଟିଫିକେଟ୍ ଆଉ ସେମାନେ ଏତେ ଠେଲା ଫେଲା ଦେଖିପାରିଲେନି। ସେ ସୁଯୋଗରେ ମୁଁ ଆସି କାଳିଆକୁ ଦେଖିଲି। ମାନେ ସେଇଟା ହେଉଛି ମୋର ଏତେ ଖୁସିରେ ମାନେ ଇଏ ଯେ ମୁଁ ମାନେ ସବୁବେଳେ ତାକୁ ମନେ ପକାଉଛି।
ସବୁବେଳେ ମନେ ପକାନ୍ତି ବୋଲି ଆପଣ ଯେତେବେଳେ କେହି ସେ ସମୟର କୋଭିଡ଼ ସମୟର ଘଟଣା, ଯେଉଁମାନେ ଆସନ୍ତି କେମିତି ପ୍ରଭୁଙ୍କୁ ଦର୍ଶନ କରିବେ, ଏତେ କଟକଣା ସତ୍ତ୍ୱେ ବି ଯେଉଁମାନେ ଦର୍ଶନ ପାଇଯାଆନ୍ତି ସେ ନିଜକୁ ଧନ୍ୟ ମଣିଥାନ୍ତି। ଆଉ କ'ଣ କହିବେ, ଅନୁଭୂତି କହୁଥିଲେ?
ଏଇ ଗଲା ମାସରେ ମୁଁ ସ୍କୁଟର ବର୍ଷା ରାଜୁଛି, ସ୍କୁଟରଟା ନେଇ ଷ୍ଟେସନ ଯାଉଛି। ଷ୍ଟେସନରେ ସ୍କୁଟରଟା ଷ୍ଟାର୍ଟ ହେଲାନି। ପେଡ଼ାଲ ମାରିଲି, ବହୁତ ଚେଷ୍ଟା କଲି, ହେଲାନି। ତାପରେ ଶେଷରେ ତାକୁ ଠେଲି ଠେଲି ଫ୍ରଣ୍ଟ ରୋଡ଼କୁ ଆଣିଲି। ଆଣିଲା ବେଳେ ସେ ତାର ଷ୍ଟାଣ୍ଡଟା ଗୋଡ଼ରେ ଲାଗି କଟିଗଲା, ବି ଶୁଖିନି। କଟିଗଲା ପରେ ରକ୍ତ ପୁରା ବହୁତ ଯାଏ। ସେତେବେଳେ ହାଫ୍ ପ୍ୟାଣ୍ଟଟା ପିନ୍ଧିଛି, ବ୍ଲଡ଼ ବାହାରି ଆସୁଛି ଦେଖୁଛନ୍ତି। ଜଣେ ବ୍ୟକ୍ତି ଆସି କହିଲେ, ବାବୁ ଆପଣ ତ ବହୁତ ମହାନ ବ୍ୟକ୍ତି, ଆପଣଙ୍କର ଇଏରୁ ଗୋଡ଼ରୁ ରକ୍ତ ବାହାରୁଛି। ମୁଁ କହିଲି ଆପଣ କେମିତି ଜାଣିଲେ ମୁଁ ମହାନ ବ୍ୟକ୍ତି? ନା ନା, ଆପଣଙ୍କର ଇଏରୁ ଚେହେରାରୁ ଦେଖାଯାଉଛି ଆପଣ ବହୁତ ମହାନ। ମୁଁ କହିଲି ନାଇଁ ନାଇଁ, ସେମିତି ନାହିଁ, ଆପଣ ମୋତେ ଯେଉଁ କହିଲେ ଆପଣ ମୋ ଠାରୁ ଆପଣ ବହୁତ ବଡ଼ ବ୍ୟକ୍ତି, ଆପଣ ବୋଧେ ବହୁତ ମାନେ ଗୋଟେ ଆଦର୍ଶ ମାନେ ଲୋକ ବା ମହାନ ଲୋକ ଯିଏକି ମୋତେ ଆପଣ ମହାନ କହୁଛନ୍ତି। କହିଲେ ନାଇଁ ନାଇଁ, ଆପଣ ପ୍ରାଇମ୍ ମିନିଷ୍ଟର ଆୱାର୍ଡ଼ ପାଇଛନ୍ତି, ରାଷ୍ଟ୍ରପତି ଆୱାର୍ଡ଼। ମୁଁ କହିଲି ଆପଣ କେମିତି ଜାଣିଲେ? ମୁଁ ତ ରାଉରକେଲାରେ ମାନେ ପ୍ରାଇମ୍ ମିନିଷ୍ଟର ଆୱାର୍ଡ଼ ଲୋକ ଯେ ଜାଣିବେ, ରାଉରକେଲା ଲୋକ ଜାଣିବେ, ପୁରୀ ଲୋକ ତ ମୋତେ ଜାଣିପାରିବେନି ଯେ ମୁଁ ରାଷ୍ଟ୍ରପତି ପୁରସ୍କାର ପାଇଛି ବା ପ୍ରଧାନମନ୍ତ୍ରୀ ପୁରସ୍କାର। ଆପଣ କେମିତି ଜାଣିଲେ? ନା ନା, ଆପଣ ଚେହେରା କହୁଛି। ମୁଁ ନା ନା, ଯାହା ହଉ ଆପଣ ଗୋଟେ କିଛି ଅଦ୍ଭୁତ ଲୋକ ଯେଉଁଟାକି ଆପଣ କହିଲେ। ସେ ଯାହା ହଉ ମୋର ଗାଡ଼ିକି ଷ୍ଟାର୍ଟ କରିବା ପାଇଁ ଯାଉଥିଲେ, କହିଲେ ପେଟ୍ରୋଲ ନାହିଁ, ମୁଁ ପେଟ୍ରୋଲ ଦେଉଛି। ମୁଁ କହିଲି ନା, ପେଟ୍ରୋଲ ଅଛି, ପେଟ୍ରୋଲ ପାଇଁ ଆପଣ ବ୍ୟସ୍ତ ହୁଅନ୍ତୁ, ପେଟ୍ରୋଲ ଅଛି। ସେ ସମୟରେ ସେ ହେଉଛି ତାଙ୍କର ବର୍ଣ୍ଣ ହେଉଛି କଳା। ଆଉ ଥରେ ଆଉ ଜଣେ ଗୋରା ଆସିଲେ, ସିଧା ଆସି କିକ୍ ମାରିଲେ, ଗାଡ଼ି ମୋର ଷ୍ଟାର୍ଟ ହେଇଗଲା। ମୁଁ ଆଶ୍ଚର୍ଯ୍ୟ ଲାଗିଲା।
ନିଶ୍ଚିତ ଭାବରେ ଆପଣ ସେ ଅନୁଭୂତି କହିଲେ, ଗାଡ଼ି ଷ୍ଟାର୍ଟ ହେଉନଥିଲା, ଗାଡ଼ି ଷ୍ଟାର୍ଟ ହେଲା, କିନ୍ତୁ ଯେଉଁ ଆପଣଙ୍କୁ ସେ ଚିହ୍ନି ପାରିଲା ଆପଣ ଜଣେ ଏଭଳି ବ୍ୟକ୍ତିତ୍ୱ, କ'ଣ ଅଛି ଆପଣ ସେ କଥାଟା ଖୋଲିଲେନି କ'ଣ ପାଇଁ ଆପଣ?
ମୁଁ ତ ଜାଣିପାରିଲିନି ସେ କ'ଣ ପାଇଁ ମୋତେ ଏମିତି କହିଲେ। ମୁଁ ଅଛି ପ୍ରାଇମ୍ ମିନିଷ୍ଟର ଆୱାର୍ଡ଼ ଦୁଇଥର ପାଇଛି।
କ'ଣ ପାଇଁ ସେଇ ଯେଉଁ ଆୱାର୍ଡ଼?
ଏ ମାନେ ଆମର ଗୋଟେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଏମିତି କିଛି କାମ ହେଉଥିଲା, ଯେଉଁ କାମ କି ମୁଁ କରିକି ଦେଖିଥିଲି, କୋଟି କୋଟି ଟଙ୍କାର ଲାଭଜନକ ଦେଖିଲି। ସେଇଟା ସିଲେକ୍ସନ୍ କରାଯାଏ, ତାର ବୋର୍ଡ଼ ବହୁତ ଅଛି ଆମ ପ୍ଲାଣ୍ଟ ଭିତରେ, ଡିପାର୍ଟମେଣ୍ଟରୁ ଆଗେ ସିଲେକ୍ସନ୍ ହେବ, ତାର ପ୍ଲାଣ୍ଟରୁ ହେବ, ତାପରେ କିଛି ବୋର୍ଡ଼ ବସିବ, ତାର ଲାଷ୍ଟ ଫାଇନାଲରେ ତାର।
ପ୍ରଶଂସନୀୟ କାମ କରିଛନ୍ତି ବା ନିଷ୍ଠାର ସହିତ କର୍ମ ଯୋଗୁଁ ଆପଣ ଆଜି ସମ୍ମାନିତ ପ୍ରଶଂସିତ ହେଇଛନ୍ତି, ତାହା ହେଉଛି ପ୍ରଭୁଙ୍କ ଦୟା, ପ୍ରଭୁଙ୍କ କୃପା, ସେଇ କଥା କହୁଛନ୍ତି।
ସେତେବେଳେ ବି ମୁଁ କାଳିଆକୁ ସବୁବେଳେ ଡାକେ ଯେ ମୋତେ ଅଫିସର କରିବା ଦରକାର ନାହିଁ। ମୋତେ ସେ ସମୟରେ ଗୋଟେ ଇଣ୍ଟରଭ୍ୟୁ ଥିଲା ଅଫିସର ପାଇଁ। ମୁଁ କାଳିଆକୁ କହିଲି, ଦେଖ ମୋତେ ଅଫିସର ମୁଁ ଚାହେଁନି, ତୁ ଯଦି ଚାହୁଁଛୁ ମୋତେ ଇଏ ଭୂଷଣ, ଶ୍ରମ ଭୂଷଣ ଆଉ ଶ୍ରମ।
ନିଶ୍ଚିତ ଭାବରେ ଆପଣ ଉଚ୍ଚ ଆଶା ନାହିଁ, କିନ୍ତୁ ପ୍ରଭୁଙ୍କ ପାଖରେ ସଦାବେଳେ ପ୍ରଭୁ ମୁଁ ତୋର ପାଦ ତଳେ ରହେ, ଏଇ ଭରସା ଅଛି। ଧନ୍ୟବାଦ ଦେବି ଆପଣଙ୍କୁ।